ମୋ ପୁଅକୁ ମାରି ଦେଇଛନ୍ତି, ପିଟିକି ମାରି ଦେଇଛନ୍ତି, କିନ୍ତୁ ନ୍ୟାୟ ତୁମେ ଦଉନାହାନ୍ତି କେହି। ହେଲାଣି 3 ମାସ ହେଲା।
ମାନେ ମୋ ଭାଇକି ପିଟିକି ମାରିଥିଲେ, ସେମାନେ ଆମକୁ ଧମକୁଛନ୍ତି, ମୋତେ ଆଉ ମୋ ପରିବାର ଧମକୁଛନ୍ତି, ଯଦି ତୁମେ ସେ କେସ୍ଟା ୱିଡ୍ର ନ କର, ତୁମ ସାନ ଭାଇକି ଯେମିତି ମାରିଦେଲେ, ଆଜି ପର୍ଯ୍ୟନ୍ତ ପୁଲିସ କିଛି କରିପାରୁନି, ତ ଏ କେସ୍ଟା ୱିଡ୍ର କର, ଆମକୁ ତାକୁ ମାରିଦେଲା ପରେ ପୁଲିସ କିଛି କରିପାରିବନି, ଏ ଆମକୁ ଧମକୁଛନ୍ତି।
ଭିତରକୁ ଯାଇକି କିସ ତାର ହେଇଗଲା, ସେଇଠି ତାକୁ ମାରିଦେଇକି ପିଟିକି ମାରିଦେଇକି କୋଉଠି ଫାଶୀ ହେଇଛି କୋଉଠି।
ମୋ ପୁଅକୁ ମାରି ଦେଇଛନ୍ତି, ପିଟିକି ମାରି ଦେଇଛନ୍ତି, କିନ୍ତୁ ନ୍ୟାୟ ତୁମେ ଦଉନାହାନ୍ତି କେହି। ହେଲାଣି 3 ମାସ ହେଲା। ମୁଁ ଆଉ କହିପାରିନି, ମୋ ପୁଅକୁ ପଚାରନ୍ତୁ, ମୁଁ ଆଉ କହିପାରିନି। ପୁଲିସ କିଛି କହୁନାହାନ୍ତି କି ବେପାରୀ ଗୋଟେ ଉଠିଛନ୍ତି, କିଛି ଇଏ କରୁନାହାନ୍ତି। ଆଉ ମୋ ବଡ଼ ପୁଅ, ତାଙ୍କ ଶ୍ୱଶୁର, ତାକୁ ତା ଶାଶୁ ଶ୍ୱଶୁର ଆଉ ତା ଶାଳୀ। ଏଇଟା 3 ମାସ ହେଇଗଲାଣି ନା।
ଘଟଣାଟା ହେଉଛି 27/2/2026 ତାରିଖ ଦିନ ଠିକ୍ 3ଟା ସମୟରେ ମୋ ଭାଇର ଶାଶୁ ଆମକୁ ଫୋନ୍ କରି କହିଲେ ଯେ ମିଲନ ଛୁଆ ଫାଶୀ ହେଇଯାଇଛି। ଆମେ ତାଙ୍କୁ ପଚାରିଲୁ ଯେ ମିଲନ ଛୁଆ ତ ତୁମ ଘରକୁ ଯାଇଥିଲା ବୁଲିବା ପାଇଁ, ଫାଶୀ କେମିତି ହେଲା? ତାପରେ ସେମାନେ କହିଲେ ଆମେ କିଛି ଜାଣିନୁ, ତୁମେ ଜଲ୍ଦି ଆସି ପହଞ୍ଚ। ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେମାନେ ହସ୍ପିଟାଲ ନେଇ ଆସିଛନ୍ତି। ହସ୍ପିଟାଲ ଦେଖିଲୁ ଭାଇ ସେଠି ମୃତ। ତାପରେ ସେଠି ଆମେ ସବୁ ଦେଖିଲୁ ଯେ ତା ଗାଲପାଟେ ଦାଗ ପଡ଼ିଛି, ଦାନ୍ତ ଭାଙ୍ଗିଛି, କନପାଟ ଦେଇକି ବ୍ଲଡ଼ ବାହାରୁଛି, ମୁଣ୍ଡ ମାଡ଼ ହେଇଛି, ସବୁଆଡ଼େ ସବୁ ଦାଗ ଫାଗ ପଡ଼ିଛି। ତ ସେଇଠୁ ଆମେ ଜାଣିଲୁ ୟାକୁ ପିଟା ହେଇଛି, ଷଡ଼ଯନ୍ତ୍ର କରିକି ଆଉ ଡାକିଛନ୍ତି, ଯାଇକି ପିଟିଛନ୍ତି। କିନ୍ତୁ ଆମେ ସେଇ ବାବଦରେ ଆମେ ଥାନା ଆଇଆଇସିକୁ ଏଫଆଇଆର୍ ଦେଇଥିଲେ ମଧ୍ୟ ସେମାନେ କେସ୍ ରେଜିଷ୍ଟର କରିକି କେସ୍ ନମ୍ବର ଦେଇକି ଆଜି ପର୍ଯ୍ୟନ୍ତ ଦୋଷୀକୁ ଆରେଷ୍ଟ କରୁନାହାନ୍ତି। ଯାହାଫଳରେ ଯେଉଁ ଦୋଷୀମାନେ ମୋ ଭାଇକି ପିଟିକି ମାରିଥିଲେ, ସେମାନେ ଆମକୁ ଧମକୁଛନ୍ତି, ମୋତେ ଆମ ପରିବାର ଧମକୁଛନ୍ତି, ଯଦି ତୁମେ ସେ କେସ୍ଟା ୱିଡ୍ର ନ କର, ତୁମ ସାନ ଭାଇକି ଯେମିତି ମାରିଦେଲେ, ଆଜି ପର୍ଯ୍ୟନ୍ତ ପୁଲିସ କିଛି କରିପାରୁନି, ତ ଏ କେସ୍ଟା ୱିଡ୍ର କର, ଆମକୁ ତାକୁ ମାରିଦେଲା ପରେ ପୁଲିସ କିଛି କରିପାରିବନି, ଏ ଆମକୁ ଧମକୁଛନ୍ତି। ଆମର ଯେତେ ସବୁ ଅଛନ୍ତି, ଆମର ସାକ୍ଷୀ ଯେଉଁମାନେ ଅଛନ୍ତି, ସେ ସାକ୍ଷୀ ମଧ୍ୟକୁ ଧମକା ହେଉଛି। ତ ମୋର ଏଠି କହିବା କଥା, ପୁଲିସ କ'ଣ ପାଇଁ ଆକ୍ସନ୍ ନେଉନି, ପୁଲିସ କ'ଣ ପାଇଁ ତାଙ୍କୁ ଆରେଷ୍ଟ କରୁନାହିଁ, ଯାହାଫଳରେ ସେମାନେ ଆମକୁ ଧମକା ଧମକି କରୁଛନ୍ତି? ଆମେ ଦାବି ରଖୁଛେ ସରକାରଙ୍କ ପାଖରେ, ବାଲେଶ୍ୱର ଏସ୍ପିଙ୍କ ପାଖରେ ଆଉ ଆଇଆଇସିଙ୍କ ପାଖରେ ଆମେ ଦାବି ରଖୁଛେ, ଦୋଷୀକି ତୁରନ୍ତ ଆରେଷ୍ଟ କରାଯାଉ ଏବଂ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋ ମା ବାପାଙ୍କୁ ଉଚିତ ନ୍ୟାୟ ମିଳୁ, ଆମକୁ ଉଚିତ ନ୍ୟାୟ ମିଳୁ। ଆଉ ମୋତେ ସେମାନେ ଧମକ ଦେଇଛନ୍ତି ମାରିଦେବେ ବୋଲି, ଆଉ ମୋ ବାପାଙ୍କୁ ମାରିଦେବେ କହିଛନ୍ତି, ସେଇଟା ଟିକେ ବୁଝାବୁଝି କରନ୍ତୁ। ତାହେଲେ ଆମେ କିଛି ଆମକୁ କିଛି କରିବୁ ଗୋଟେ। ଯଦି ଆମେ ଏତେ ଜଣଙ୍କ ପାଖକୁ ଯାଇକି ଯଦି ଆମକୁ ନ୍ୟାୟ ନ ପାଇଲେ, ଲାଷ୍ଟରୁ ଆମେ ବି ଆତ୍ମହତ୍ୟା କରିବୁ।
ଘଟଣା ସାର୍, ମୋ ପୁଅକୁ ନ୍ୟାୟ ମିଳୁ। ମୋ ପୁଅକୁ ମାରିଦିଏ, ତୁରନ୍ତ ମାରିଦିଆ ହେଇଛି।
କ'ଣ ହେଇଥିଲା ଘଟଣା?
ମୋ ପୁଅ ଯାଉଥିଲା ତା ବଡ଼ ଭାଇ ଶ୍ୱଶୁର ଘରକୁ। ଶ୍ୱଶୁରକୁ ଯାଇକି କିସ ତାର ହେଇଗଲା, ସେଇଠି ତାକୁ ମାରିଦେଇକି ପିଟିକି ମାରିଦେଇକି କହୁଛି ଫାଶୀ ହେଇଛି କହୁଛି।
ତାପରେ କ'ଣ ହେଲା?
ତାପରେ ସାର୍, ମୋ ପୁଅକୁ ନ୍ୟାୟ ମିଳୁ ଆଉ।
କେତେ ଦିନ ହେଲାଣି ଘଟଣା?
ଆଜ୍ଞା?
କେତେ ଦିନ ହେଲାଣି ଘଟଣା?
ଏ 3 ମାସ ସାର୍ ଧରିକି।
ହଁ, ପୁଲିସ କ'ଣ କରିଛି?
ପୁଲିସ ସାର୍ କିଛି ବୁଝୁନାହାନ୍ତି।
ଯାଇଥିଲେ ଆପଣ ଥାନାକୁ ଯାଇଥିଲେ?
ଥାନାକୁ ସାର୍ ଯାଇନି। ତାଙ୍କ ଚନ୍ଦନ ତାଙ୍କ ମା ଯାଇଥିଲି, ମୁଁ ଥାନାକୁ ଯାଇନି। ଏବେ ବି ଥାନାକୁ ସାର୍ ଯାଇନି ମୁଁ। ଥାନା ପୋଲିସ କେସ୍ ବହୁତ।
କ'ଣ କହୁଛନ୍ତି ପୁଲିସ?
କହୁଛନ୍ତି ପୋଲିସ ତାର କିଛି କହୁଛୁ କେସ୍ ହେଇଛି, କେସ୍ ହେଇଛି, କିନ୍ତୁ ସାର୍ କିଛି ବୁଝୁନାହାନ୍ତି।
ଏଇ ଆପଣମାନେ ଯୋଉ ସନ୍ଦେହ କରୁଛନ୍ତି ମାରିଦିଆ ହେଇଛି କହୁଛନ୍ତି, କ'ଣ ଜାଣିଛନ୍ତି ଆପଣ ମାରିଦିଆ ହେଇଛି? କିଏ?
ମାରିଦେଇ ସାର୍, ଆମେ ଦେଖିଲେ ତା ଗାଲର ଚାପଡ଼ା ବସିଛି, ତା କାନରୁ ବ୍ଲଡ଼ ବାହାରୁଛୁ, ଆଉ ଇଏ ଏଇଆ ଦେଖି ଆମେ ତାକୁ ମାରିଦେଇଛୁ ଭାବୁଛେ। ପୁଲିସ ଇନକ୍ୱାରି କଲେ ଆମେ ଦାବି କରୁ ସାର୍, ଆମକୁ ନ୍ୟାୟ ମିଳୁ।